ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ବୃହସ୍ପତି, ଯାହାଙ୍କୁ କି ଗ୍ରହମାନଙ୍କ ଭିତରେ ଗୁରୁ ବୋଲି କୁହାଯାଏ, ତାଙ୍କର ଚଳନ ହେବା ପାଇଁକି ଯାଉଛି। ସେଥିପାଇଁ କି ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା କୁହାଯାଏ ଯେ ବୃହସ୍ପତି ଚଳନ ହେଲେ ବହୁତ କିଛି ଶୁଭ ଫଳ ସେ ଦେଇଥାନ୍ତି। ତେବେ କୋଉ ରାଶି ଉପରେ ଏହାର କ'ଣ ପ୍ରଭାବ ରହିଛି ଆଉ ଖାସ କରିକି କୁମ୍ଭ ରାଶି ଉପରେ ଏହାର କି ପ୍ରଭାବ ରହିଛି, କେତେ ସୁଫଳ ମିଳିବ, କେତେ କୁଫଳ ମିଳିବ, ଏ ବିଷୟରେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ବୃହସ୍ପତି ଚଳନ କଥା ଶୁଣିଲେ ସମସ୍ତଙ୍କ ମୁହଁରେ ଗୋଟେ ବଡ଼ ସ୍ମାଇଲଟେ ଆସିଯାଏ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ବୃହସ୍ପତି ସବୁବେଳେ ଶୁଭ ଫଳ ହିଁ ଦେଇଥାନ୍ତି, କିନ୍ତୁ ତା ସହିତ କିଛି ଅଶୁଭ ଫଳ ବି ମାନେ ଯେକୌଣସି ରାଶିରେ ଚଳନ ହେଇଥାଏ ମିଳିଥାଏ। ତେବେ କୁମ୍ଭ ରାଶି ଉପରେ ଏହାର କ'ଣ ଫଳାଫଳ ରହିଛି ବା କ'ଣ ଶୁଭ ଫଳ କି ଅଶୁଭ ଫଳ ରହିଛି?
ବୃହସ୍ପତି ଏକ ଏମିତି ଏକ ଗ୍ରହ ଯିଏକି ସମସ୍ତ ଶୁଭତ୍ୱର କାରକ ଗ୍ରହ ଅଟନ୍ତି ବୃହସ୍ପତି। ଆପଣ ବିବାହଘର କରନ୍ତୁ, ବ୍ରତଘର କରନ୍ତୁ, ଗୃହ ଅନୁକୂଳ କରନ୍ତୁ, ଗୋଟେ ଶୁଭ କାର୍ଯ୍ୟ କରନ୍ତୁ, ସର୍ବପ୍ରଥମେ ବୃହସ୍ପତି ଶୁଦ୍ଧି ନିହାତି ଆବଶ୍ୟକ ଅଟେ। ତେଣୁ ଦେବଗୁରୁ ବୃହସ୍ପତି ଯେତେବେଳେ ଚଳନ ହେବେ ତ ନିଶ୍ଚିତ ଭାବେ ସମସ୍ତ ରାଶିକି ପ୍ରଭାବ ପକାନ୍ତି। ସେଥିମଧ୍ୟରୁ କୁମ୍ଭ ରାଶିକି ମଧ୍ୟ ବି ଗୋଟେ ବିଷୟରେ ଆମେ ଆଲୋଚନା କରିବା। ଏବଂ କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। କୁମ୍ଭ ରାଶିର ବ୍ୟକ୍ତିଗତ ଲକ୍ଷଣ ଯଦି ଆମେ ଦେଖିବା, ବିଶେଷ ଭାବେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଉଚ୍ଚ ମନା ହୁଅନ୍ତି ଏବଂ ବିଶେଷ କରି ଦେବା ପାଇଁ ବହୁତ ବିଶେଷ ଇଚ୍ଛା ଅନିଚ୍ଛାକୃତ ହୁଅନ୍ତି। ଏହା ମାନେ ନୁହେଁ ଯେ ଖର୍ଚ୍ଚଟା ସେମାନେ ଯେଉଁ କରନ୍ତି ବା ଯେଉଁ ବାହ୍ୟ ଖର୍ଚ୍ଚରୁ ସେ ସବୁବେଳେ ନିବୃତ୍ତ ରହନ୍ତି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଗୋଟେ ଲକ୍ଷଣ ଥାଏ, ବ୍ୟକ୍ତିଗତ ଲକ୍ଷଣ ବିଶେଷ ଭାବରେ। ଏବଂ ଘର ପ୍ରତି ତାମାନଙ୍କର ବହୁତ ଇଚ୍ଛା କନସିୟସ୍ ଥାଏ, ଯେଉଁଟାକି କେୟାରଫୁଲ୍ ଯତ୍ନଶୀଳ ରୁହନ୍ତି ଘର ପରିବାର ପ୍ରତି ଏମାନଙ୍କ ପ୍ରତି। ଏ ଗୋଟେ ରାଶିଗତ ଲକ୍ଷଣ ଥାଏ କୁମ୍ଭ ରାଶିର। ଏବଂ କୁମ୍ଭ ରାଶି ପାଇଁ ବୃହସ୍ପତି ଚଳନ ତିନୋଟି ନକ୍ଷତ୍ର କୁମ୍ଭ ରାଶି ଓ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏବଂ କୁମ୍ଭ ଲଗ୍ନ ପାଇଁ ଯଦି ଆମେ ଦେଖିବା ଆଲୋଚନା କରିବା, ସେମାନଙ୍କ ପାଇଁ ରାଶି ଅନୁସାରେ ଚତୁର୍ଥ ବୃହସ୍ପତି ହେଉଛି ବର୍ତ୍ତମାନକୁ ତାଙ୍କର ଚତୁର୍ଥ ବୃହସ୍ପତି ହେବା ଦ୍ୱାରା ଚତୁର୍ଥ ବୃହସ୍ପତି ସାଧାରଣତଃ ଭାବରେ ଖରାପ ଫଳ ପ୍ରଦାନ କରନ୍ତି। ଏବଂ ଆଗରୁ ଆପଣ ରାଶି ପାଇଁ ଜନ୍ମ ଶନି ବା ଶନି 7.5 ଆପଣଙ୍କୁ ଭୋଗ ହେଉଛି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇଟା ବିପଦ ବଢ଼େଇ ଦେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ, ଦୁଃସାହସିକ କାର୍ଯ୍ୟ କରିବେ ନାହିଁ। ଦୁଃସାହସିକ କାର୍ଯ୍ୟ କରିବେ ଅସୁବିଧାର ସମ୍ମୁଖୀନରେ ପଡ଼ିବେ, ଅର୍ଥାତ ରିସ୍କ ନେବେନି କୌଣସି କାର୍ଯ୍ୟରେ। ଏତତ୍ ସହିତ ଦେଖିବା ଯାଉଛ କର୍ମକ୍ଷେତ୍ରରେ କର୍ମର ବିଚ୍ୟୁତ ହେବା ବା କର୍ମରୁ ପରିତ୍ୟାଗ କରିବା ବା କର୍ମରେ ମିଥ୍ୟା ଅପନିନ୍ଦା ପାଇବାର ଯୋଗ ସୃଷ୍ଟି କରୁଛି। ପ୍ରତ୍ୟେକ ବେଳେ ସବୁ କ୍ଷେତ୍ରରେ ଗୋଟେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଦୋଷାରୋପ କରିବେ। ଏହି ସମୟରେ ଆପଣ କରିନଥିବେ, କିନ୍ତୁ ବାଧ୍ୟବାଧକ ଭାବେ ଆପଣ ନଦୀ ଦିଆଯିବ ଆପଣ କରିଛନ୍ତି ବୋଲି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣ ପରିସ୍ଥିତି ସେଇ ପ୍ରକାର ଦେଇ ଗତି କରିବ। ଏତତ୍ ସହିତ ଦେଖିବା ଦିଅଛ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର କହିବ ଓ ପାଟିତୁଣ୍ଡ ଅଶାନ୍ତି ସୃଷ୍ଟି କରିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ପତି ପତ୍ନୀ ଭିତରୁ ଜଣେ ଯିଏ ନରମି ଯିବେ ବା ତରଳି ଯିବା ପାଇଁ ଚେଷ୍ଟା କରିବେ, କାରଣ ଯେହେତୁ ସମ୍ପର୍କରେ ସୁଦରତା ଆସିବ। ଏତତ୍ ସହିତ ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଚିନ୍ତିତ ରହିବେ, କାରଣ ଯେହେତୁ ସେ ପ୍ରକାର ପରିସ୍ଥିତି ଆପଣଙ୍କୁ ଉପୁଜିବ। ଗୁପ୍ତ ଶତ୍ରୁ ବୃଦ୍ଧି କରାଇବ। ଏହି ସମୟରେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଆକ୍ରାନ୍ତ ହେବେ ଏବଂ ମାନ ସମ୍ମାନରେ ଆପଣଙ୍କର ଆଞ୍ଚ ଆସିପାରେ ବା ଗୋଟେ ବାଧା ସୃଷ୍ଟି କରିପାରେ, ସେଥିପ୍ରତି ଧ୍ୟାନ ଦେବେ। ଏତତ୍ ସହିତ ପରିବାର ଯେଉଁ ଗୁରୁଜନ ବ୍ୟକ୍ତି ବିଶେଷମାନେ ଅଛନ୍ତି ବା ପିତା ମାତା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନେ ଅଛନ୍ତି ଘର ଭିତରେ, ସେମାନେ ଶାରୀରିକ ଯତ୍ନ ଏହି ସମୟରେ ନେବେ, କାରଣ ଆକସ୍ମିକ ଭାବରେ ସେମାନଙ୍କୁ ଏମର୍ଜେନ୍ସି ମେଡ଼ିକାଲ ନେବା ପାଇଁ ପଡ଼ିପାରେ କିମ୍ବା ବେଡ଼ରେଷ୍ଟ ହେଇଯାଇପାରନ୍ତି, ଶଯ୍ୟାଶାୟୀ ହେଇଯାଇପାରନ୍ତି ଆକସ୍ମିକ ଭାବରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ତତ୍ସହିତ ଦେଖିବା ଯାଉଛ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। 21 ନଭେମ୍ବର 2024 ପରଠାରୁ ଟିକେ ଆଶ୍ୱସ୍ତି ଆଣିବ ଆପଣଙ୍କର ବୃହସ୍ପତି ଚଳନ, ସେସବୁ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ତାପରେ ଯେଉଁମାନେ ଅବିବାହିତ ଅଛନ୍ତି ବିବାହର ଆଶା ସୃଷ୍ଟି କରିବ, ନୂତନ କର୍ମରେ ନିଯୁକ୍ତି ପ୍ରାପ୍ତ କରିବାର ସୁଯୋଗ ସୃଷ୍ଟି କରିବ, କର୍ମରେ ପରିବର୍ତ୍ତନ କରିବ ୱିଥ୍ ପ୍ରମୋସନ୍, ପଦ ନେଇକି ବା ପଦ ଉପରସ୍ଥ ପଦ ପ୍ରାପ୍ତି କରିବାର ସୁଯୋଗ ସୃଷ୍ଟି କରିବ ବା ପଦୋନ୍ନତି କରିବାର ସୁଯୋଗ ସୃଷ୍ଟି କରିବ। ଏତତ୍ ସହିତ କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କୁ କହି ରଖିବି, ଛୋଟ ପ୍ରତିକାରଟେ କରିବେ ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ କିଛି ହଳଦୀ ଫୁଲ ଏବଂ ପାଣି ଜଳ ଦେହରେ ହଳଦୀ ଗୋଳେଇକି ଓମ୍ ବୁମ୍ ବୃହସ୍ପତେ ନମ କହି 7 ଥର ଜଳ ଅର୍ପଣ କରନ୍ତୁ। କିମ୍ବା ଆସନ୍ତା ଯେଉଁ ବୁଧବାର ଦିନ ମେ 1 ତାରିଖରେ ବୃହସ୍ପତି ଚଳନ ହେବେ, ସେଇ ଦିନ ଘରକୁ କୌଣସି ଗ୍ରହ ବିପ୍ର ବ୍ରାହ୍ମଣକୁ ଡାକି ଭୋଜନ ସହିତ ହଳଦୀ ରଙ୍ଗର ବସ୍ତ୍ର, 5 ପ୍ରକାର ପରିବା ଫଳ ଛଞ୍ଚା ଆକାରରେ ଦିଅନ୍ତୁ ବା ଦାନ ଆକାରରେ ଟେକନ୍ତୁ। ଦେଖିବେ ଆପଣଙ୍କ ବୃହସ୍ପତି ମାର୍ଗର ଶାନ୍ତି ତ ଲାଭ କରିବା ସହିତ ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ।
ନିହାତି ଭାବରେ ଶୁଭ ଫଳ ଅଶୁଭ ଫଳ ଯେମିତି ସବୁ ଲାଗି ରହିଛି, ତ ତାର ପ୍ରତିକାର ମଧ୍ୟ ରହିଛି। ଯେଉଁମାନଙ୍କର କିଛି ଅଶୁଭ ଫଳ ରହିଛି, ତାପରେ ନେଇକି ଆପଣମାନେ ପ୍ରତିକାର ବି କରିପାରିବେ, ଯେମିତି ଚିତ୍ତରଞ୍ଜନ ସାର୍ କହିଲେ। ଏବଂ ତା ସହିତ ସାର୍, ଯେମିତି ସବୁବେଳେ ଆମେ କହୁ କି ସବୁରି ଆଗରେ ଜଗନ୍ନାଥ, ତେଣୁ ଶୁଭ ହଉ କି ଅଶୁଭ ହଉ, ସବୁବେଳେ ଠାକୁରଙ୍କୁ ସ୍ମରଣ କରିବା ଦରକାର, ସବୁ ବିପଦ ଟଳିଯିବ। ତେଣୁ ଆପଣମାନେ ଜମା ବି ମନ ଦୁଃଖ କରନ୍ତୁନି, ଶୁଭ ଅଶୁଭ ସବୁବେଳେ ଲାଗିକି ରହିଥାଏ। ତେବେ ଆଜି ତ ସମୟ ହେଇଗଲାଣି ସାର୍, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।